ଖଣି ଅଞ୍ଚଳର ବିକଳ ଚିତ୍ର। କାଦୁଅ ରାସ୍ତାରେ ରଥ ଚକା ଭାଙ୍ଗିଲା ପରେ ମୁଣ୍ଡରେ ମୁଣ୍ଡାଇ ତିନି ଠାକୁରଙ୍କୁ ନେଲେ ଶ୍ରଦ୍ଧାଳୁ। ରାସ୍ତାରେ ପଡ଼ି ରହିଥିବା ଭଙ୍ଗା ରଥ ସମ୍ମୁଖରେ ଜନସାଧାରଣଙ୍କ ଧାରଣା। ରାସ୍ତା ନହେବା ପର୍ଯ୍ୟନ୍ତ ରାସ୍ତାରୁ ହଟାଯିବନି ରଥ ବୋଲି ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ରାସ୍ତା ମରାମତି ନ ହେବାରୁ କାଦୁଅ ରାସ୍ତାରେ ଟଣା ହେଉଥିଲା ରଥ। ଗୁଣ୍ଡିଚା ଯାତ୍ରା ସମୟରେ କାଦୁଅରେ ରଥ ପଶି ଛଅଟି ଚକା ମଧ୍ୟରୁ ଭାଙ୍ଗିଗଲା ଦୁଇଟି ଚକ ଏବଂ ବାହୁଡ଼ା ଯାତ୍ରାରେ ଆଉଥରେ କାଦୁଅରେ ବସି ଦୁଇଟି ଚକ ଭାଙ୍ଗିଯିବା ଫଳରେ ରଥଟି ଗଳି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନେ ତିନି ମୂର୍ତ୍ତିଙ୍କୁ ମୁଣ୍ଡରେ ମୁଣ୍ଡାଇ ମନ୍ଦିରକୁ ନେଇଥିଲେ। ଏ ଘଟଣା ପରେ ରଥ ଟାଣିବାକୁ ଯୋଗ ଦେଇଥିବା ଶହ ଶହ ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଘଟଣାଟି ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଅଞ୍ଚଳର। କାଳିମାଟିରୁ ଦୁପୁନା ଯାଇଥିବା ଗ୍ରାମ୍ୟ ରାସ୍ତା ଦୀର୍ଘ ଦିନରୁ ମରାମତି ଅଭାବରୁ ଗାଡ଼ି ମୋଟର ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଏଥିରେ ବ୍ୟାପକ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାରେ ଚାରିଚକିଆ ତ ଦୂରର କଥା, ଦୁଇ ଚକିଆ ଯାନଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
से बिहार से हम लोग यहाँ से 20 साल से घुपचुप का व्यापार कर रहे हैं। अभी तक इस रास्ता से हम लोग मंडल से लेकर ये अभी अजित मंडल हो गया, जो अभी तक गाड़ी नहीं चला। देखो ये रास्ता का हाल कैसा हो रहा है। यहाँ से गोली माल जा रहा है इधर बसंतपुर 22 चक्का 18 चक्का लेकर। और सरकार भी बदल गया, सरकार भी बदल गया, मगर अभी तक रास्ता जैसे ही है वैसे ही है।
रास्ता बहुत खराब है।
बहुत खराब है, बहुत खराब है। अभी मुरम भी आकर नहीं ये लोग पका रहा है।
ଯାହା କରିବେ କାଳିଆ ଠାକୁର ହିଁ କରିବେ। ଆମେ ଲୋକ ପ୍ରତିନିଧି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଟିକେ କରିପାରିଲୁନି। ଆମ ମନ କାନ୍ଦୁଛି, ହୃଦୟ କାନ୍ଦୁଛି। ଲୋକ ଯାଇପାରୁନାହିଁ କି ଆମ୍ବୁଲାନ୍ସ ଯାଇପାରୁନାହିଁ, ସ୍କୁଲ ବସ୍ ମଧ୍ୟ ଯାଇପାରୁନାହିଁ, ଠାକୁର ମଧ୍ୟ ଯାଇପାରୁନାହିଁ। ଠାକୁର ଏଇଠି ଗାଢ଼ାରେ ପଡ଼ିଛନ୍ତି। ଆମକୁ ଭଲ ଲାଗୁଛି କି ଆଜ୍ଞା? ତାକୁ ଆଜ୍ଞା କହିବା ଛଡ଼ା ଭାଷା ବକିବା ଦରକାର ପ୍ରଶାସନକୁ। ଆଖି ଅନ୍ଧ ହେଇଯାଇଛି, ପ୍ରଶାସନ ଦେଖିପାରୁନାହିଁ। ସରକାର କ'ଣ? ସରକାର କାହାର ପାଇଁ? ଲୋକ ପାଇଁ କି ତା ନିଜର ସ୍ୱାର୍ଥ ପାଇଁ ସେ ସରକାର ହେଇଛି? ଆଜି ପର୍ଯ୍ୟନ୍ତ ଗୋଟେ କାଳିମାଟି ପଞ୍ଚାୟତରେ ଦବନା ଗ୍ରାମରେ ଗୋଟେ ରାସ୍ତା ବନେଇ ପାରୁନି। ଆମକୁ କ'ଣ ସିଏ ବଦନାମ କରିବାକୁ ଗୋଟେ ସଭ୍ୟ ସରପଞ୍ଚ ବନେଇଛି? କ'ଣ ପାଇଁ ସଭ୍ୟ ସରପଞ୍ଚ ବନେଇଛି?
କ'ଣ ଆସିବ, ଅର୍ଥରାଶି ଆସୁଛି। ତ ଡିଏମ୍ଏଫ୍ ଏଇ ଦୃଷ୍ଟି ଦେବା ଉଚିତ ଯେ କି ରାସ୍ତା କେମିତି ଭଲ ହେବ, ଗାଁର ଅବସ୍ଥା କେମିତି ମାନେ ଭଲ ହେବ। ଏଠି ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାର। ଏଇଟା ଆମର ଯିବା ଆସିବା ରାସ୍ତା ଗୋଟେ, କାହିଁକିନା ଏଠି ସ୍କୁଲ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଦରକାର ପଡ଼ିଲେ ଏଠି ଗର୍ଭବତୀ ମହିଳାମାନେ ସବୁ ଯାଉଛନ୍ତି, ବହୁତ ସମସ୍ୟା ହେଉଛି। ସେଥିପାଇଁ ପ୍ରଶାସନକୁ ଆମ ଅନୁରୋଧ ଏଇଆ ଯେ କି ଗ୍ରାମବାସୀ ସମସ୍ତେ, ଏଠି ପାଞ୍ଚ ମୌଜା ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଏହାର ସୁବିଚାର କରନ୍ତୁ ଆଉ ଏହାକୁ ଜଲ୍ଦି କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଏତିକି କହି ବକ୍ତବ୍ୟ ଶେଷ କରୁଛୁ।
ତେବେ ଏହି ଗ୍ରାମ୍ୟ ରାସ୍ତା ଉପରେ ଅନୁମତି ନଥାଇ ଟିପି ମହାନ୍ତି ଖଣିରୁ ଲୁହାପଥର ଏବଂ ଆଦିତ୍ୟ ପିଲାଙ୍କ କାରଖାନାରୁ ଲୁହାପଥର ଅନବରତ ପରିବହନ ହେବା ଫଳରେ ରାସ୍ତାର ଏହି ଦୁରାବସ୍ଥା ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଗ୍ରାମ୍ୟ ରାସ୍ତାରେ ଭାରିଯାନ ଚଳାଚଳ ନିଷିଦ୍ଧ ଥିବାବେଳେ ଏହି ଦୁଇ ସଂସ୍ଥା ସବୁ ଆଇନ କାନୁନକୁ ଭୂକ୍ଷେପ ନକରି ତାଙ୍କର ପରିବହନ ଜାରି ରଖିଛନ୍ତି। ଏ ରାସ୍ତାଟିକୁ ଗ୍ରାମବାସୀମାନେ ନିଜର ପଟ୍ଟାଭୁକ୍ତ ଜମି ଦେଇ ସ୍ୱଚ୍ଛନ୍ଦ ଚଳପ୍ରଚଳ ପାଇଁ ତିଆରି କରିଥିବା ବେଳେ ଏହାରି ଉପରେ ଜୋର ଜବରଦସ୍ତ ଭାରିଯାନ ଚଳାଚଳ କରାଯାଉଛି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଟଙ୍କାଟିଏ ମଧ୍ୟ ଏହି ସଂସ୍ଥା ଖର୍ଚ୍ଚ କରୁନାହାନ୍ତି। ବରଂ ଗ୍ରାମବାସୀମାନେ ପ୍ରତିବାଦ କଲେ ସେମାନଙ୍କୁ ପୋଲିସ ପ୍ରଶାସନର ଭୟ ଦେଖାଇ ସେମାନଙ୍କର ସ୍ୱରକୁ ଚପାଇ ଦିଆଯାଏ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କାଳିମାଟି ଜଗନ୍ନାଥ ମନ୍ଦିରରୁ ବିଗ୍ରହ ରଥାରୂଢ଼ କରି ଦୁବୁନାଠାରେ ଅବସ୍ଥିତ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ମାଉସୀମା ମନ୍ଦିରକୁ ରଥଯାତ୍ରା କରାଯାଇଥାଏ। ଏହି ପରମ୍ପରା ଦୀର୍ଘ ବର୍ଷ ଧରି ପାଳନ କରାଯାଇ ଆସୁଥିବା ବେଳେ ଏଥିରେ ପାଞ୍ଚଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ତେବେ ରଥ ଭାଙ୍ଗି ମହାପ୍ରଭୁଙ୍କର ଯାତ୍ରାରେ ବିଘ୍ନ ଘଟିଥିବା ଯୋଗୁଁ ଏହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଏତିକି କହିବା କଥା ଯେ ରାସ୍ତାଟା ଯେତିକି ଶୀଘ୍ର କାମ ହେବ ସେତିକି ଭଲ, ନହେଲେ ଏଠି ଆଉ କେହି କିଛି ଆଉ ସହଯୋଗ ହିଁ କରିବେ ନାହିଁ। ଯଦି ପ୍ରଶାସନ ଆସୁଛନ୍ତି ଆସନ୍ତୁ, ଯେମିତି ଜାଗା ମାଲିକ ତ ନିଜେ କହୁଛନ୍ତି ଆମେ ରାଜି ଅଛୁ କାମ କରିବା ପାଇଁ, ତାହେଲେ ଅସୁବିଧାଟା କେଉଁଠି ରହିଲା? ପ୍ରଶାସନ ତ ଟୋଟାଲ ହାତ ମାରୁନି ଏଠି, ପ୍ରଶାସନ ହାତ ଟେକି ଦେଇଛି। ଆଉ ମାଇନ୍ସ ପ୍ଲାଣ୍ଟ ଗୁଡ଼ା ପ୍ରଶାସନଠୁ ଆଗରେ କ'ଣ ଆମର ଇଏ ପ୍ଲାଣ୍ଟ ବାଲା ଆଗେଇ ଯିବ ନା ମାଇନ୍ସ ବାଲା ଆଗେଇ ଯିବ?
ଲୋକ ଏଠି ସମସ୍ତେ ସମର୍ଥନ କରୁଛନ୍ତି ରାସ୍ତା ହଉ କହିକି, କିନ୍ତୁ ମାଇନ୍ସ ପ୍ଲାଣ୍ଟର କିଛି ଆଉ ହସ୍ତକ୍ଷେପ ରହୁନାହିଁ ଆଉ ପ୍ରଶାସନ ବି ଏଠି ମୁଣ୍ଡ ଖେଳାଇବା ପାଇଁ ନାରାଜ। ତ ଯେତେ ଶୀଘ୍ର ରାସ୍ତା ଭଲ ବନିବ, ତେବେ ଯାଇକି ଆମ ରଥ ଉଠିବ, ନହେଲେ ରଥ ସେମିତି ପଛକୁ ରଥ ଘୁଞ୍ଚିବ ନାହିଁ, ଆଗକୁ ଯିବ। ରାସ୍ତା କାମ ହେବ, ରଥ ଆମେ ନେବୁ।
କମ୍ପାନୀ କ'ଣ ମନେ ମନେ ଶାସନ ଚଲାଉଛନ୍ତି, କହୁଛନ୍ତି ଉପରେ ଡିଏମ୍ଏଫ୍ ଦେଇଛୁ। ଡିଏମ୍ଏଫ୍ ବାଲା କେଉଁଠି ଶୋଇଛି? ଡିଏମ୍ଏଫ୍ ଆସିକିରି କ'ଣ ରାସ୍ତାଘାଟ ଦେଖୁନି? ଡିଏମ୍ଏଫ୍ ଫଣ୍ଡ କେବେ ୟୁଜ୍ କରିବେ? ଏବେ ଯାଏଁ ୟୁଜ୍ କରାଯାଉନି ତାକୁ। ଖାଲି ସେ ଅଫିସରେ ଥାଇକିରି ଡିଏମ୍ଏଫ୍ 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 ହେଉଛନ୍ତି। କମ୍ପାନୀମାନଙ୍କୁ କହିଲେ ଆମେ ଦେଇଛୁ କହୁଛନ୍ତି, କ'ଣ ଦେଇଛନ୍ତି? ଏଇଭଳିଆ ଅବସ୍ଥାରେ ଆମେ ରହୁଛୁ, ସେମାନେ କ'ଣ ଦେଖିପାରୁନାହାନ୍ତି?
ଆମେ କ'ଣ ରାସ୍ତା ତିଆରି କରିବୁ ମାନେ ଜନସାଧାରଣଙ୍କ ପଇସା ନେଇକି? ତେଣୁ ଏଥର ଆମେ ବାଧ୍ୟ ଟ୍ରଷ୍ଟ ବୋର୍ଡ଼କୁ ଆମେ ଜଣେଇଦେଲୁ, ଯାହା ଖର୍ଚ୍ଚ ହେବ ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ ଖର୍ଚ୍ଚ କରିବୁ, କିନ୍ତୁ ରାସ୍ତା ଉପରେ ଆମେ ଟୋଟାଲ କୌଣସି ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବୁନି। ଯାହା ହେବ ଆମେ ବ୍ଲେମ୍ ତ ଏମିତି ହେଉଛୁ ହେଉଛୁ। ଏ ବର୍ଷ କମ୍ପାନୀମାନଙ୍କୁ ଆମେ ଏ ରାସ୍ତା ଉପରକୁ ଡାକିବୁ। ରଥ ମଧ୍ୟ ରାସ୍ତା ଉପରେ ଅଛି, ୟାର ସମାଧାନ ସେମାନେ କରିବେ। କାଳିଆ ଅଛନ୍ତି, କାଳିଆ କରିବେ। ତା ପାଇଁ ଆମ ପଟୁ ଆମେ ଯେତିକି ଆମେ ପ୍ରୟାସ କରିବା କଥା, ଦୀର୍ଘ 3 ବର୍ଷ ହେଲା ସୁରୁଖୁରୁରେ ଯଦି ଚାଲିଥିଲା, ଏ ବର୍ଷ କାହିଁକି ଚାଲିଲାନି, ତାର ଉତ୍ତର ସେମାନେ ନିଜେ ରଖିବେ। ଆମେ ତା ପାଇଁ ଉତ୍ତର ଦେବା ପାଇଁ ମଧ୍ୟ ଆମର ମନ ଭିତରେ ଯେଉଁ କ୍ୱେଶ୍ଚନ୍ ଅଛି, ସେ ଉତ୍ତର ସେମାନେ ହିଁ ଦେବେ ଆମକୁ। ଆଉ ତାପରେ ଜନସାଧାରଣ ବି ଜାଣନ୍ତୁ ଯେ ଆମେ ଚେଷ୍ଟା କରିଛୁ ନା ବିଫଳ କାହିଁକି ହେଉଛୁ, ସେ ଉତ୍ତର ଆପେ ଆପେ ସମସ୍ତେ ପାଇବେ।
ଏହା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଏବେ ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହୋଇ ରାସ୍ତା ମରାମତି ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ଭଙ୍ଗା ରଥକୁ ହଟାଇବାକୁ ନ ଦେବାରୁ ରଥ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।